ଦେଶରେ ଏବେ ବି କଳାଧନ ଠୁଳ ହୋଇ ରହିଛି, ଯାହାକୁ ଠାବ କରିବା ଲାଗି ବିଭିନ୍ନ ଇନଭେଷ୍ଟିଗେଟିଂ ଏଜେନ୍ସି ଚେଷ୍ଟା ଜାରି ରଖିଛନ୍ତି। ତେବେ ଚିନ୍ତାର ବିଷୟ ହେଲା, ଦେଶ ସହ ଆମ ରାଜ୍ୟରେ ନିଶା କାରବାର ପ୍ରବଳ ମାତ୍ରାରେ ବଢ଼ି ଚାଲିଛି, ଯେଉଁଠି ପ୍ରବଳ ମାତ୍ରାରେ କଳାଧନ ବିନିଯୋଗ ହେଉଛି ବୋଲି ଆଜିର ଏସ୍ଆଇଟି ବୈଠକ ପରେ ସୂଚନା ଦେଇଛନ୍ତି କଳାଧନ ସମ୍ପର୍କିତ ଗଠିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ତେବେ ଦୁର୍ନୀତି ନିବାରଣ ପାଇଁ ହେଉଥିବା କାର୍ଯ୍ୟାନୁଷ୍ଠାନ ବେଳେ ଆୟକର ବିଭାଗ ଏବଂ ଇଡିକୁ ତୁରନ୍ତ ସୂଚନା ଦିଆଯାଉ ବୋଲି ଆଜି ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଶରେ ନିଶା କାରବାର ଚିନ୍ତା ବଢ଼ାଇଛି। ଓଡ଼ିଶାରେ ମଧ୍ୟ ନିଶା କାରବାର ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। ରାଜ୍ୟରେ ନିଶା ମାଫିଆମାନେ ଖୁବ୍ ସକ୍ରିୟ ହୋଇ ଉଠିଛନ୍ତି, ଯାହାର କୁପ୍ରଭାବ ସମାଜ ଉପରେ ଯେତିକି ପଡୁଛି, କଳାଧନକୁ ଠାବ କରିବା ଲାଗି ବିଭିନ୍ନ ଇନଭେଷ୍ଟିଗେଟିଂ ଏଜେନ୍ସିମାନଙ୍କ ପାଇଁ ଏହା ସେତିକି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାରଣ ନିଶା କାରବାରରେ ବ୍ୟାପକ ମାତ୍ରାରେ କଳାଧନ ବିନିଯୋଗ ହେଉଛି। କଳାଧନ ଠାବ କରିବା ନେଇ ଗଠିତ ଏସ୍ଆଇଟିର ଆଜିର ବୈଠକରେ ଏହି ସୂଚନା ଦେଇଛନ୍ତି ଏହାର ଉପାଧ୍ୟକ୍ଷ ଅରିଜିତ ପଶାୟତ। କଳାଧନ କାରବାର ରୋକିବା ଲାଗି ବିଭିନ୍ନ ବିଭାଗ ଭିତରେ ଉପଯୁକ୍ତ ସମନ୍ୱୟ ରହୁ ବୋଲି ଆଜି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ପଶାୟତ।
ଯେଉଁ କ୍ୱାଣ୍ଟିଟିର ନାର୍କୋଟିକ୍ସ ଧରା ହେଉଛି ସାରା ଭାରତରେ, ଏଇଟା ଗୋଟେ ଅତି ଚିନ୍ତାଜନକ ହେଇଗଲାଣି ଏବଂ narcotics all across the country different ଷ୍ଟେଟ୍ସରେ ସେମାନେ କରୁଛନ୍ତି। ଓଡ଼ିଶାରେ ବି ତାଙ୍କର ଷ୍ଟେଟ୍ ଅଫିସିଆଲ୍ସ ବି ତାଙ୍କ ସାଙ୍ଗରେ କୋଅର୍ଡିନେଟ୍ କରୁଛନ୍ତି। ତେଣୁ ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ ହେଉଛି।
ଏହା ପୂର୍ବରୁ ଏସ୍ଆଇଟିର 8ଟି ବୈଠକ ସରିଛି, ଯାହାର ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ ହୋଇସାରିଛି। ଏତେ ସବୁ ପରେ ବି ଦେଶରେ କଳାଧନ ବହୁ ପରିମାଣରେ ଗଚ୍ଛିତ ହୋଇ ରହିଛି ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। ବିଶେଷ କରି ଜିଏସ୍ଟି ଠକେଇ ଦ୍ୱାରା ବିପୁଳ ପରିମାଣର କଳାଧନକୁ ସାଇତି ରଖିଛନ୍ତି ଅସାଧୁ ବ୍ୟବସାୟୀ। ଏହାକୁ ରୋକିବା ପାଇଁ ଏନଫୋର୍ସମେଣ୍ଟ କାର୍ଯ୍ୟ ବଢ଼ାଇବା ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଦୁର୍ନୀତି ନିବାରଣ ପାଇଁ ହେଉଥିବା କାର୍ଯ୍ୟାନୁଷ୍ଠାନ ବେଳେ ଆୟକର ବିଭାଗ ଏବଂ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟକୁ ତୁରନ୍ତ ସୂଚନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର କେଳେଙ୍କାରୀ ସମ୍ପର୍କରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇଛି।
ଯେ ଯେତେ Prevention of Corruption Case Act ହେବ ସାରା ଭାରତରେ, ସାଙ୍ଗେ ସାଙ୍ଗେ ତାର ରିଲେଭେଣ୍ଟ ମ୍ୟାଟେରିଆଲ୍ସ ସେମାନେ ଇନକମ୍ ଟ୍ୟାକ୍ସକୁ ଦେବେ ଆଉ ଇଡିକେ ଦେବେ। ତାହେଲେ କ'ଣ ହେବ, ସେ କ୍ରିମିନାଲ କେସ୍ ତାର ହେବ, ପିସି ଆକ୍ଟ ଅନୁସାରେ ହେବ, କିନ୍ତୁ ତାର ଇନକମ୍ ଟ୍ୟାକ୍ସ ଆଙ୍ଗଲ ହେବ କି ଇଡି ଆଙ୍ଗଲ ହେବ, ସେ ଅଥରିଟିଜ୍ ମାନେ ମଧ୍ୟ ତାକୁ ନେବେ।
କଟକରେ ବସିଥିବା ଏହି ଉଚ୍ଚସ୍ତରୀୟ ବୈଠକରେ ଇଡି, ଆୟକର ବିଭାଗ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ସିବିଡିଟିର ଜିଏସ୍ଟି, କଷ୍ଟମ ଡିପାର୍ଟମେଣ୍ଟ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।